ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମେଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ, ଆଉ ମୁଇଁ ବି ଭଲ୍ ଅଛେଁ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 45 ନମ୍ବର ଭ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ଆଉ ଦେଖୁନ୍ ଦେଖୁନ୍ ଭାଇ, କେତେବେଳେ 45ଟା ଭ୍ଲଗ୍ ହେଇଗଲା ଜାନି ବି ନାଇଁ ହେବାର୍, ବୁଝିଲ କି? ଡେଲି ଡେଲି ଭ୍ଲଗ୍ ବନାବାର ହଉଛେ ନା, ହେଥିର୍ଲାଗି ଜଲ୍ଦି ଜଲ୍ଦି ମାନେ ଖତମ୍ ହେଇଯାଉଛେ, ବୁଝିଲ? ତ ଆଜିକା ବହୁତ ଲେଟ୍ ହେଲାନ ରେ ଭାଇ, 8 ବାଜିକି 10 ମିନିଟ୍ ହେଲାନ ହେଲା। ଆଉ ମୁଇଁ ଫେର୍ ତାର୍ ମାନେ ବିନକା ନାଇଁ ପହଞ୍ଚି ପାରତେଲ୍। ଆଜିକା ପୁରା କନଫର୍ମ ଗାଲି ଖାଇମି, ସିଓର ଗାଲି ଖାଇମି ହେଲା। କାଣା ଭାଇ କିଏ ଜାନେ ବାହାନା ବନାମି ବୋଲ ତ, କାଣା କହିବେ ବୋଲେ ସାଇକେଲ ପେଞ୍ଚ ହେଇଯାଇଥିଲା ବୋଲମି। ଯଦି କାଣା କହିବେ ବୋଲେ, ନା ତ ଯଦି କିଛି ନାଇଁ କହିବେ ବୋଲେ ତ ଭଲ୍ କଥା। ସୋ ଗାଇସ୍, କାଣା କହିଲେ ଅଛେ, ମାନେ ଆଜି କାମ କରି ଆସବାର୍ ଆଗରୁ ହୋ କାମ ସରିଗଲା। ମାନେ ଦେଖ, ମୁଇଁ କାମ କରି ଆସଲା ବେଲୁ ଭିଡ଼ିଓ କିଛି କରି ନାଇଁ ପାରତେ ବୋଲ ତ। ଆଉ ଏଇଟା ତାର୍ ମାନେ ଆଜି ଏକ ବେଲିଆ ଗଲୁ, ମାନେ ମଝିରେ ଖାଇ ଛୁଟି, ମାନେ ଖାଇ ଖୁଆ ନାଇଁ ଯାଇ। ତ 3 ବଜେ ତ କାମ ଖତମ ହେଇଗଲା ନା କି ମିସ୍ତ୍ରୀ?
ସରିଲା।
ଆଜିକା କାମର ଭିଡ଼ିଓ ଗୁଡ଼ା କିଛି ଦେଖେ ନାଇଁ ହେଲା। ଆସୁନ୍ ସାର୍ ଆଇଲା ଲାଗି ଯେତେବେଳେ କାମ ଷ୍ଟାର୍ଟ କଲୁ, ସେତେବେଳେ ବି କିଛି ଭିଡ଼ିଓ ଗୁଡ଼ା କରି ନାଇଁ ହେଲା। ଡାଇରେକ୍ଟ ଘରକେ ଗଲା ବେଳକେ ଏଇଟା ଭିଡ଼ିଓ କରୁଛେଁ ଏଇଟା। ସେଟା ଘରକେ ଯାଉଛେଁ ଜଲ୍ଦି ତାର୍ ମାନେ।
ଇହାଦେ ଘରକେ ଗଲେ ଗାଧେଇ କରି ଖାଇ ଖୁଆ କରି ଶୋଇଦେମା ଟିକେ, 5 ବାଜେ ଉଠି କରି ଚା ଦୋକାନକେ ଯିମା।
ତାପରେ ଫେର୍ କାମ ଖତମ, ଫେର୍ କାଲି ଦେଖମା।
ବାସ୍, ତାପରେ ଫିର୍ କାଲି।
ଦେଖମା, ଜାଣା ହବ ଆଉ। ଭାଇ, ଆଜି ଭଲ୍ ଲାଗଲା ବଳ, 3 ବଜେ କାମ ସରିଗଲା ଆଜି। ଟିକେ ବୁଲି ହେବା ନା, ଟାଇମ୍ ମିଲବା ଟିକେ। କାଁ ବୋଲୁଛ ମିସ୍ତ୍ରୀ? ଇହାଦେ ଜଷ୍ଟ ମୁଇଁ ବନ୍ଧୁ ଗାଧେଇ ଯାଉଛେଁ, ତାର୍ ବାବଜୁଦ ବି ମତେ ଶୋଷ ଲାଗୁଛେ। ତ ଭାବି ଦେଖ ଖରା କେନ୍ ଲେଭେଲରେ କରୁଛେ ଯେ, ମାନେ ମତେ ଲାଗୁଛେ ଆଜି ଆମର ବିନକାରେ 40 ଡିଗ୍ରୀ ପ୍ଲସ୍ ହେଇଥିବା, ବୁଝିଲ, ଟେମ୍ପରେଚର। ଆଉ କାମ କଲେ ଏତ୍କି କଥା ନାଇଁ ଲାଗେ ଭାଇ, ସାଇକେଲ ଚଲେଇ ଚଲେଇ ଆସିଲେ ଯେତ୍କି କଥା ଲାଗ୍ସି ଯେ। ଆର୍ ଆଜିକା ଟିକେ ମାନେ ଖରା ହଉଥିଲା ଆର୍ ଆସିଛେ ନା, ମାନେ ଜଲ୍ଦି କାମ ସରିଲା 3 ବଜେନୁ, 3:30 ବଜେ ସରିଲା, ତ ଜଲ୍ଦି ଆସୁଛେ ବେଶୀ ଖରା କରୁଛେ। ଆଉ ଇହାଦେ ଜଷ୍ଟ ପାନି ଗ୍ଲାସେ ପିଇ ସାରିଲି ନି, ଫେର୍ ଇହାଦେ ଫେର୍ ସଡ଼ନ୍ ଭାତ ଖାଉଛେଁ। ମାନେ ପାନି ପିଇକରି ଟିକେ 10-15 ମିନିଟ୍ କି ଅଧା ଘଣ୍ଟା ମିନିମମ୍ ଅଟକିବାର କଥା, ଖାଇବାର କଥା କେନ। ଭାଇ କାଁ କରମି ଭାଇ, ଭୋକ୍ ଶୋଷ ଦୁଇଟା ଲାଗୁଥିଲା, ତ ଫାଷ୍ଟ ପାନି ଗ୍ଲାସେ ପିଇସି ମୁଇନି। ତ ତାପରେ ଘରେ ମାଛ ରନ୍ଧା ହେଇଥିଲା, ତ ବୋଲେ ଆଉ କଣ୍ଟ୍ରୋଲ ନାଇଁ ହେଲାନ, ଖାଇ ଦଉଛେଁ ଡାଇରେକ୍ଟ। ହଁ, ତ ତାପରେ ମାଛ, ସଜନା ମାଛ କିଏ ରାନ୍ଧିଛେ? ଆଉ ଆମର୍ ଘରେ ଯେବେ ମାଛ ରାନ୍ଧସୁଁ, ମାନେ ମୋର୍ ମା ରାନ୍ଧସି ବୋଲ ତ, ଆଉ ବହୁତ ବଢ଼ିଆ ରାନ୍ଧସି ଭାଇ, ସତ କଥା କହୁଛେଁ। ଆଜି ତକ୍ ମୁଇଁ ଯେତ୍କି ଜାଗାରେ ବି ମାଛ୍ ଖାଇଛେଁ, ମାନେ ସବୁନୁ ବଢ଼ିଆ ଲାଗ୍ସି ବୋଲେ ମୋର୍ ମାର୍ ମାନେ ରାନ୍ଧଲା ମାଛ୍, ବୁଝିଲ କି ନି? ମୋର୍ ମା ବହୁତ ବଢ଼ିଆ ସେ ମାଛ୍ ରାନ୍ଧସି। ବାକି ଜିନିଷ୍ ପତ୍ର ଟିକେ ରନ୍ଧୁଛେ ନାଇଁ ଜାନେ ଭାଇ, ବାକି ମାଛ୍ ବହୁତ ବଢ଼ିଆ ରାନ୍ଧସି। ଆଉ ମତେ ତ ସବୁ ଭଲ୍ ଲାଗ୍ସି ବୋଲ ତ। ଦେଖ, ମୋର୍ ଲାଗି ଫୁଲ୍ ସର୍ଭିସ୍ ସସ୍ମିତା ଫ୍ୟାନ୍ ଲଗେଇ ଦଉଛେ। କାମ୍ ଧାମ୍ କରିକି ଆସଲି ନା, ଘରର ଗୁଟେ ବୋଲି ପିଲା ହେଲେ ଭାଇ ପୁରା ବହୁତ ବଢ଼ିଆ ସର୍ଭିସ୍ ମିଲସି, ବୁଝିଲ କି? ଏଇଟା ଜାନି ତ। ସସ୍ମିତା ହସୁଛେ ଦେଖ ମୋର୍ କଥା ଶୁନିକିରି। ସୋ ଗାଇସ୍, ଫାଇନାଲି ଇହାଦେ ଉଠଲି ହୋ, ମାନେ ହେଥିଲାଗି ଯେନ୍ 4 ବଜେନୁ ଶୁଇଥିଲି ଯେ ଇହାଦେ ଉଠଲି। ଆର୍ ବହୁତ ଦିନ ବାଦ ତାର୍ ମାନେ ଏଇଟା ଦୁଇପହରେ ଶୋଇବାକେ ମିଲଲା, ବୁଝିଲ କେଁ? ବାକି ଦିନେ ଶୋଇବାକେ ନାଇଁ ମିଲୁଥାଏ, ମାନେ ଫିର୍ ବି କାମ କଲା ଦିନୁ ତ ନାଇଁ ଶୁତେ ଦୁଇପହରେ। ଆଉ କାଣା କହିଲେ ଅଛି, ମୋର୍ ମା ମତେ ଉଠେଇଦେଲା। କାଁ ହେଲା ଉଠାଲ ଗୋ ମା? କାଁ ହେଲା ଉଠାଲା ବୋଲେ ତାର୍ ସିରିଏଲ୍ ଟାଇମ୍ ଷ୍ଟାର୍ଟ ହେଇଗଲା ତ। ସିରିଏଲ୍ ଟାଇମ୍ ହଉଛେ 6 ବଜେନୁ ରାତିର୍ 10 ବଜେ ତକ୍, ରାତିର୍ 10 ବଜେ ତକ୍, 9 ବଜେ ତକ୍ ଏନ୍ତା, ବୁଝିଲ କି ନି? ଏଟା 2 ଦିନ ହେଲାନ ଟିଭି ନେ ରିଚାର୍ଜ ସରିଯାଇଥିଲା, ସେଥିର୍ଲାଗି ମତେ ଗାଲି ଦଉଥିଲା କାଲିକା। ମାନେ ଆଗୁ ଆମର୍ ଘରେ ଯେତେବେଲେ ଟିଭି ନାଇଁ ଥାଇ ହୋ, ଟିଭି ନାଇଁ ଥାଇ ବେଲାକେ ମାନେ ତୁମଦାମ ବଡ଼ିରେ ବସୁଥିଲା ବୋଲ ତ। ବାକି ଏବେ ଯେନ୍ ଦିନୁ ତାର୍ ମାନେ ସିରିଏଲ୍ ଦେଖବା ଷ୍ଟାର୍ଟ ହେଇଗଲାନ, ଆମର ଓଡ଼ିଆ ସିରିଏଲ୍ ମାନେ ପୁରା ଏଡିକ୍ଟ ହେଇଗଲାନ, ତାର୍ ମାନେ ସିରିଏଲ୍ ଦିନେ ନାଇଁ ଦେଖିଲେ ଆଉ ଭଲ୍ ନାଇଁ ଲାଗବାନ, ବୁଝିଲ କି ନି? ସେଥିର୍ଲାଗି ମତେ କାଲିକା ମାନେ ଗାଲି ଦେଲା, ରିଚାର୍ଜ କାଁ ହେଲା ନାଇଁ କଲୁ ବୋଲିକିରି, ବୁଝିଲ କି ନି? ପଇସା ଦେଇଥିଲା 2 ଦିନ ଆଗରୁ ତ, ମୁଇଁ ରିଚାର୍ଜ ନାଇଁ କରୁଥାଇ। କାଁ ତୁଇ ଆଣିଛୁ?
ଖଡ଼ା।
ଆଉ?
ଖଡ଼ା ଆଲୁ।
ଆଜି ମୋର ପସନ୍ଦର ତୁମରା ନାଇଁ ରାନ୍ଧି ଭାଇ, ବୁଝିଲ କି ନି? ଆଜି ଭୋକ ଭୁକା ନାଇଁ ଲାଗିନ ମତେ ଆଉ। ତ ଦା ମାନେ ରେଡ଼ି ହେଲେନ ଏଟା କୀର୍ତ୍ତନ ନାଚି ଯିବାର୍ ଲାଗି। ଓ ଦା ମାନେ ନେବ କେଁ ହୋ? ଓ ଦା ମାନେ ନେବ କେଁ? ଓ ଦା ମାନେ, ଓ ମୁକେଶ ଦା, ନେବ କେଁ?
ଚାଲ, ଚାଲ।
ହଁ? ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ମନେ ମନେ କେଁ ସବୁ? ଆମର ମ୍ୟାନେଜର ନେବ କି କେନ୍ତା?
Please, thank you.
Thank you.
Please, thank you.
ହଉ, ଠିକ୍ ଅଛି। ଦେଖ ତମେ ଏଇଟା, ମାନେ କମିରା ବୋଲି ଗୋଟେ ଗାଁ ଅଛି ବିଏମପୁର ପାଖେ ପରେ, ତ ସେନକେ ଯାଉଛନ୍ ଏଇଟା କୀର୍ତ୍ତନ ନାଚବାର୍ ଲାଗି ଆଜିକା। ସକାଲେ ଯିମା ବାବୁ? କାଲକେ ଯିମା। ଏ ଆମର ହିରୋ ଦେଖ, ଆମର ଷ୍ଟାର ହେଲା। ଲାଜ ଯାଉଛନ୍ କ୍ୟାମେରାରେ ଆସବାର୍ ଲାଗି। ହଁ। ଆରକେ ରକଷ୍ଟାର ତୁଇ ନାଇଁ ଯିବୁ କେଁ ବୋଇ? କାଁ ହେଲା ଯିବୁ? ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର। ଭଲ୍ କେଁ?
ହଁ, ହଁ, ହଁ।
ଖୁସ୍ ତ?
ହଁ, କେତେଟା କି ଖୁସ୍। ଆମେ ନାଚି ନାଚି ଅତା ହେଇଗଲା କି ଆମର ମୁହେଁ ଆର୍ ଦାଢ଼ି ନାଇଁ ଥାବି ଆର୍ ନାଇଁ ରହବାର୍ ହୋ।
ବାକି ହିରୋ ଭଳିଆ ଦିଶୁଛ ବୋଲ ତ, ହିରୋ ଭଳିଆ ଦିଶୁଛ ସତେ। ଭିଡ଼ିଓରେ ଦେଖବ ନ, ପୁରା ହିରୋ ଭଳିଆ ଦିଶୁଛ ମା। ହଁ, ସତେ। ଆଜି ଗୋଟେ ଅଲଗା ଲୁକ୍ ଅଛି ନା, ଆଜି ଧୋତି ପିନ୍ଧିକି ଯାଉଛ ନି? ଏ ଦେଖ, ପୁରା ହେଥିର୍ ହିରୋ ଭଳିଆ ଦିଶୁଛ ଅଲଗା ଦିନ।
ପ୍ଲିଜ ଚାଲ ହୋ। ଲକ୍ଷ୍ମଣ ଆଜ୍ଞା, ଚାଲ।
ୟୁଟ୍ୟୁବର ଆଜ୍ଞା କହୁଛନ୍, ୟୁଟ୍ୟୁବର ଆଜ୍ଞା, ୟୁଟ୍ୟୁବର ଆଜ୍ଞା।
ବାହାର ବାହାର ତୁମେ ନା ଭଲ ଲାଗେ।
ମାନେ ମୁଇଁ ଯିମି, କାଲକେ ସକାଳୁ ଯିମି, ବାଇକ୍ରେ ଯିମି।
ମା।
ହେ ଯିମି, କାଇଁ ଚିନ୍ତା କରୁଛ?
ହଉ, ଠିକ ଅଛି, thank you.
କାଲକେ ବାକି।
ଅଛି ଅଛି।
ଷ୍ଟାଇଲ ଟିକେ ଦେଖ, ଷ୍ଟାଇଲ।
କେମଠା
ସବୁ ଧରିଛୁ।
ହେ କଏ କତି।
ଭାଇ, ଏ ଭାଇ, ଏଟା କେନ୍ ପ୍ରକାର ହେୟାର ଷ୍ଟାଇଲରେ କାଟଲୁ ତୁଇ କହ ତ ଟିକେ।
ତୋତେ ଲାଜ ଲାଗୁଥିବା ନା?
ମତେ ଲାଜ ଲାଗୁଛି। ତୁଇ ତ ପିଲାମାନଙ୍କୁ ଗାଲି ଦଉଥିଲୁ ନା ବୋ? ଏଇଟା କେନ୍ ପ୍ରକାର ହେୟାର ଷ୍ଟାଇଲ କାଟିଛୁ କହ ତ ଟିକେ। କେନ୍ ପ୍ରକାର ହେୟାର ଷ୍ଟାଇଲ କାଟିଛୁ?
ମୋର ପ୍ରକାର।
ମତେ କେନ୍ତା ହୁଡ଼େକି।
ହଁ।
ତ ତମକୁ ମାନଙ୍କୁ ଦେଖିକିରି ମତେ ବି ସେନ୍ତା ହେଲେ ଯାଇକି ଚଲେ। ଦେଖୁଛୁ ହୋ, ପିଲାମାନେ ଯେନ୍ତା ହେବେ ମୁଇଁ ହେନ୍ତା ହେଲେ ଯାଇକି ଚଲେ କି ନାଇଁ?
ଆଜ୍ଞା ଘର କାଲକେ।
ରତ।
ତ ଗାଇସ୍, ଭିଡ଼ିଓ ବନଉଥିଲି ଆଉ କେନ୍ତା ହିସାବେ ମୋର୍ ଆଖିକେ ପୋକ୍ ଗୁଟେ ପଶିଗଲା ଯେ ବୋଲ ତ ଏତେ ଚଉଥିଲା, ଏତେ ଚଉଥିଲା ଭାଇ, ସହି ନାଇଁ ହଉଥାଇ। ମାନେ ଫିର୍ ବି ଦୁଇ ତିନି ଜଣ କୋସିସ୍ କଲେ ବହରାବାର୍ ଲାଗି, ଫିର୍ ବି ବହରେଇ ନାଇଁ ପାରଲେ। ଆଉ ସତ୍ କଥା କହେବାର୍ ଗଲେ ଆଖିକେ ଗୋଟେ ପୋକ୍ ପଶିଲେ ଆଉ କାନ୍କେ ଚାଣ୍ଟି ପଶିଲେ ଭାଇ, ଏତେ ପେନ୍ ହେସି ଯେ ନାଇଁ କହନ, ସହି ନାଇଁ ହୁଏ। ଯେନ୍ମାନଙ୍କର ଆଖିକେ କି କାନ୍କେ ଚାଣ୍ଟି ଚୁଟା ଯାଇଥିବେ, ସେମାନେ ଏକା ଜାଣିପାରିବେ ଭାଇ, ପୁରା ବହୁତ ବହୁତ ଦୁଃଖ ଲାଗ୍ସି ରେ ଭାଇ। ଇହାଦେ ମୋର୍ ଆଖିରେ ପୋକ୍ ଗୁଟେ ଢୁକି ଯାଇଛେ, ନାଇଁ ବାହାରବାର୍ ତାହେଲେ ହେଲା, କେନ୍ତି ବାହାର କରସି କି ଜାନେ। ଭିଡ଼ିଓ କରୁଥିଲି ତ ଆର୍ ବଡ଼ଟା ଗୋଟେ ଢୁକିଛେ, ବହୁତ ଗଡୁଛେ ବୁଝିଲନି। ପାରେ କାନ୍ଦି ସାରିଲିନୁ, ବାକି ନାଇଁ ବାହାରବାର୍ ତାହେଲେ ବୋଲେ ତ ବହୁତ ଗଡୁଛେ। ପିଲାମାନେ ବାହାର କରି ନାଇଁ ପାରିଲେ, ଯୋଉଟା କୋସିସ୍ କଲେ ଯେ। ଇଏ ବା ଗଲା ରେ, ବୋହୁ ଘରେ ବି ଭିଡ଼ିଓ ଦି ପଲେଇ ଆସିଲେନ। ପଲେଇ ଆଇଲେ ତ ଆର୍ କାଁ କରମି ମୁଇଁ କହ? ଆମେ କାଁ କରମୁ, ତୁମେ ତ କ୍ୟାମେରା ସାମନେ ପଲେଇ ଆସିଲ। ହେଇଗଲା। ଆର୍ କାଣା ଜାନିଛୁ ତୁଇ ଯେ ହେତ୍କି ଖାଲି ଜାନିଛୁ। ତ ଭାଇମାନେ ଅଲରେଡ଼ି ପଲେଇ ଗଲେ ଆଉ ମୋତେ ଦୁଗମଣା ହଉଥିଲେ ହୋ, ମାନେ ମୁଇଁ କୀର୍ତ୍ତନ ମାନେ ତାକର୍ ସାଙ୍ଗେ ନାଇଁ ଯାଉଥାଇ ଯେ, ବହୁତ ରିକ୍ୱେଷ୍ଟ କରୁଥିଲେ ବି। ବାକି କାଁ କରବ ଭାଇ, ଇହାଦେ ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ୍ ନାଇଁନ, କାମ କରି ଯିବାର ହଉଛି। ନହେଲେ ଯାଇଥିତି ବୋଲ ତ। ଆଉ 2-4 ଦିନ କାମ କରି ଯାଉଁ, ତାପରେ ଯଦି ନେକ୍ସଟ ଟାଇମ୍ ଯେବେ ମାନେ ତାଙ୍କର କଲ୍ କୁଲା ହେବା, ଯେବେ କୀର୍ତ୍ତନ ନାଚି ଯିବେ, ତାଙ୍କର ସାଙ୍ଗେ ଯିମୁ। ଆଉ ତ ଯାଏସି, ମୋର୍ ପୁଅ କେତେ ଲୋକ ନାଇଁ କାଟବାର୍ ତାହେଲେ ଗଡୁଛେ ବହୁତଟେ ଭାଇ, ତାଙ୍କୁ ଭିଡ଼ିଓ କରବାର୍ ଲାଗି ଖାଲି ମାନେ ଅଟକିଛେଁ। ତ ଘରେ ଯାଏସି କାଟମି। ସୋ ଗାଇସ୍, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କହିମି ଭାଇ, ତମକୁ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି ତ ନାଇଁ ଜାନି, ବାକି ମତେ ଲାଗୁଛେ ଦିନୁ ଦିନକେ ମୋର୍ ବ୍ଲଗ୍ ମାନେ ମୋର୍ କଣ୍ଟେଣ୍ଟ ମାନେ ଆମର ଇ ଡେଲି ଲାଇଫ୍ ବାଲା ବ୍ଲଗ୍ ବୋରିଂ ହେତେ ଯାଉଛେ ଭଳିଆ ଲାଗୁଛେ ଭାଇ। କାଁ କର୍ମା ଭାଇ, ବହୁତ ଜଲ୍ଦି ମାନେ ବାହାର ସାଇଡ଼୍ ଯିମା ବୋଲ ତ, ଟ୍ରାଭେଲିଂ ବ୍ଲଗ୍ ଟାଇପ୍ର କି ଭଲ୍ ଭଲ୍ ଜାଗା ମାନଙ୍କୁ ଯିମା, ଆଉ ସେଟା ଫେର୍ ଫ୍ୟାମିଲି ସାଙ୍ଗେ ଯିମା ହେଲା। ଆଉ ଏକଲା ଏକଲା ନାଇଁ ଯା ଭାଇ, ଯେବେ ବି ଯିମି ଏଥର ବୁଲି ବୁଲା ତ ସମସ୍ତେ ହେଇକିରି ଯିମୁ। ତ ଜାନିଛ ତ ଭାଇ, ତୁମର ପାଖେ ଯେତେ ଟ୍ୟାଲେଣ୍ଟ ଥିଲେ ବି କି ଯେତେ ତୁମେ ମାନେ ମେହନତ କଲେ ବି ଭାଇ, ତୁମର ପାଖେ ଯଦି ପଇସା ପତର ନାଇଁନ ତ ତୁମେ କିଛି କରି ନାଇଁ ପାର। ତ ଫାର୍ଷ୍ଟ ଜିନିଷ ପଇସା କମାବାର କଥା, ତାପରେ ତୁମେ ଯେନ୍ଟା ବି କର। ତ ହେଥିର୍ଲାଗି ଏଇଟା ତାର୍ ମାନେ କାମ କରି ଯାଉଛେଁ, ଏଇଟା ମାନେ ହେଇଗଲାନ 6 ଦିନ, ଆଜି 6 ଦିନ ହେଲା ବୋଲ। ତାପରେ ପଇସା ପତର ହେଲେ ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଦେମା। ତ କାଣା କହେମି, ତମକୁ ଯଦି ମୋର୍ ବ୍ଲଗ୍ ଟିକେ ଅଛି ଭଲ୍ ଲାଗ୍ସି ତ ଭାଇ ଭିଡ଼ିଓକେ ଲାଇକ୍ କରି କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ତୁମର ଭଲ୍ ପାଇବାର ଆଉ ସପୋର୍ଟ ଟିକେ ଦେବ, ଆଉ ବେଲ୍ ଆଇକନ୍ ଅନ୍ କରବାର୍ ଲାଗି ନାଇଁ ଭୁଲବ ଭାଇ। ତ ଗୁଡ୍ ନାଇଟ୍, କାଲକେ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ୍ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।